ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଚିତ୍ର କୁମାର ଖଟୁଆ ଆଜି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ହାର୍ଦ୍ଦିକ ସ୍ୱାଗତ କରୁଅଛି। ଆଜିର ପ୍ରସଙ୍ଗ ପଣସର ଔଷଧୀୟ ଗୁଣ। ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ କୌଣସି ବ୍ୟକ୍ତି ଗଞ୍ଜେଇ କିମ୍ବା ଭାଙ୍ଗ ନିଶା ଖାଇଥିଲେ ପଣସ ପତ୍ର ଛେଚି ତାହାର ରସ ଏକ ଛଟାଙ୍କି ପିଆଇ ଦେଲେ ଏ ନିଶା ଛାଡ଼ିଯାଏ। ଏଥିରେ ମ୍ୟାଗ୍ନେସିୟମ ଥିବାରୁ ଏହା ହାଡ଼କୁ ସୁସ୍ଥ ଓ ମଜବୁତ କରେ। ଏହା ହରମୋନ ନିୟନ୍ତ୍ରଣ କରିଥାଏ। ଏଥିରେ ଭରପୁର ତନ୍ତୁ ଥାଏ, ଯାହା ଝାଡ଼ା ସଫାରେ ସାହାଯ୍ୟ କରେ। ଏହାର ପାଚିଲା ଖୋସା ମଧୁମେହ ରୋଗୀଙ୍କ ଭକ୍ଷଣ କରିବା ଉଚିତ ନୁହେଁ, ଅର୍ଥାତ୍ ସମ୍ପୂର୍ଣ୍ଣ ନିଷେଧ। ଏଥିରେ vitamin B complex, potassium, vitamin A O vitamin C ଥିବାରୁ ଏହା ରକ୍ତଚାପ ନିୟନ୍ତ୍ରିତ କରେ। ଏହା ସୁଚାରୁ ରୂପେ ଖାଦ୍ୟ ହଜମ କରାଇ କ୍ଷୁଧା ବୃଦ୍ଧି କରାଇଥାଏ। ଏହା ହୃଦରୋଗ ସମ୍ବନ୍ଧୀୟ ବିଭିନ୍ନ ରୋଗରୁ ସୁରକ୍ଷା ଦିଏ। କଞ୍ଚା ସମୟରେ ଏହାକୁ ପାଣିରେ ସିଝାଇ ଥଣ୍ଡା କରି ଛାଣି ପିଇଲେ ଦୃଷ୍ଟିଶକ୍ତି ବୃଦ୍ଧି ହୁଏ ଓ ଏହାଦ୍ୱାରା ଶ୍ୱାସ ରୋଗ ବିନାଶ କରିବାରେ ସାହାଯ୍ୟ କରେ। ଏହା ଗର୍ଭବତୀ ନାରୀଙ୍କ ପୁଷ୍ଟିବର୍ଦ୍ଧକ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର।